7 ଦିନ ହେଇଗଲା, କ'ଣ କରୁଛ ନବୀନ ପଟ୍ଟନାୟକ? ଏବେ ଯୋଜନା ଆମକୁ ଆଉ ଏତେ ଦେଖାଅନି। ଯୋଜନା ତମେ କରି କରି ଆକ୍ରାନ୍ତେ, ସବୁ ଫେଲ୍ ମାରି ମାରି ଆକ୍ରାନ୍ତେ। ଆଟାକ୍ କରିବୁ, ସରକାର ଦଳକୁ ଅଚଳ କରିଦେବୁ, ବ୍ଲକ ଅଫିସ ଘେରାଉ କରିବୁ, DO office ଘେରାଉ କରିବୁ, ବିଓ ଅଫିସ ଘେରାଉ କରିବୁ, ଚାରିଆଡ଼େ ଯେମିତି ଅଚଳ ହେଇଯିବ। ଏବେ ଯୋଜନା ଆମକୁ ଆଉ ଏତେ ଦେଖାଅନି। ଯୋଜନା ତମେ କରି କରି ଆକ୍ରାନ୍ତେ, ସବୁ ଫେଲ୍ ମାରି ମାରି ଆକ୍ରାନ୍ତେ। କାଳିଆ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଚପଲ ଯୋଜନା କୁଆଡ଼େ ଗଲା? ଏଇ ସ୍କୁଲ ମାଷ୍ଟରଙ୍କ କଥା ଶୁଣିଲ? 6 ଦିନ ହେଲା ସବୁ ସ୍କୁଲ ତାଲା, ସବୁ ବିଓ ଅଫିସଟି ବସିଛନ୍ତି। ମୁଁ ଏଇନା ଯାଇଥିଲି ଖୋର୍ଦ୍ଧା ବିଓ ଅଫିସଟି, ସବୁ ବସିଥିଲେ। 314 ବ୍ଲକରେ ଏଇନା ବା 2.5 ଲକ୍ଷରୁ 3 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ବସି। 3 ଲକ୍ଷ ଟିଚର ଭାଇ ଭଉଣୀମାନେ ସଢୁଛନ୍ତି ଖରା ବର୍ଷାରେ। ସବୁ ବିଓ ଅଫିସରେ 314 ବ୍ଲକରେ ବସିଛନ୍ତି 2.5 ଲକ୍ଷ 3 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। 6-7 ଦିନ ହେଇଗଲା ସ୍କୁଲ ତାଲା, ପିଲାମାନେ ମୂର୍ଖ ହେଇ ବୁଲୁଛନ୍ତି, ଗାଁ ଗଣ୍ଡାରେ ବୁଲୁଛନ୍ତି। କି କଥା ଇଏ? ତେଣୁ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରି ହାୟର ଏଜୁକେସନ ମନ୍ତ୍ରୀ, ସେକ୍ରେଟାରୀ, ଅନ୍ୟ ଡେଭଲପମେଣ୍ଟ କମିଶନରକୁ ଡାକି ଏ ଟିଚର୍ସ ୟୁନିୟନର କର୍ମକର୍ତ୍ତା ସହିତ ଆଲୋଚନା କରି ଜଲ୍ଦି ସମାଧାନ କର।